ଆଜ୍ଞା, ସେ ଯୋଉ ଡକ୍ଟର ବାଦଲ ସିଂ ଓପନଲି ତାର 24 ଆୱାର ସେ ଆଲକୋହଲ ଆଡିକ୍ଟେଡ ହୁଏ, ୱିଥ୍ ଓପନଲି ଝିଅମାନଙ୍କୁ ଟଚ୍ କରେ, ଓପନଲି ଝିଅକୁ ଟାଣେ। ସେଇଟା ଆମର ସବୁ ଡାକ୍ତର ଜାଣିଛନ୍ତି। ତା ସତ୍ତ୍ୱେ ତାକୁ ଖୁଲମ ଖୁଲା ହେଲ୍ପ କରୁଛନ୍ତି। ଆମ ସପୋର୍ଟ ନଥିଲେ ଆମେ ଏଠି ଆତ୍ମହତ୍ୟା କରିବୁ।
ତା ପୂର୍ବରୁ ବି କହିଛନ୍ତି, କହିଲେ, "मैडम, एक चीज़ याद रखो, आदमी दो चीज़ के लिए इनकम करता है, एक पेट के लिए और एक पेट के नीचे के लिए।"
ପାରାଦୀପ ପୋର୍ଟ ହସ୍ପିଟାଲରେ ମହିଳା ନର୍ସଙ୍କୁ ଜଣେ ଡାକ୍ତର ଅସଦାଚରଣ କରିଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏକାଧିକ ନର୍ସ।
ସିଏ ମୋତେ ରାତି 3ଟାରେ ମୋ କାନ୍ଧରେ ହାତ ପକେଇଦେଲା। ପକେଇକି ମୁଁ ପେଲିକି ତାକୁ ତା ହାତକୁ ଭିତରକୁ ପଳେଇଲି। ସିଏ ବି ମୋ ପଛେ ପଛେ ଦୌଡ଼ିକି ଭିତରକୁ ଗଲା। ଯାଇକି କବାଟ ମୁଁ ଦେଲା ପରେ ସିଏ ବି ମୋ କବାଟକୁ ପ୍ରେସ୍ କରୁଛି। ମୋ ସାଙ୍ଗରେ ସେ ଆଟେଣ୍ଡାଣ୍ଟ, ସଫେଇବାଲା ଦୁଇ ଜଣ ବି କବାଟକୁ ଧରିଛନ୍ତି, ପ୍ରେସ୍ କରୁଛନ୍ତି। ତାପରେ କଲା ପରେ ସିଏ ମୋତେ କହିଲେ, "ତମେ ଟିକେ ଭିତରକୁ ଠିଆ ହୁଅ, ମୁଁ ଏଇଠି ଠିଆ, ମୁଁ ଦେଖୁଛି କ'ଣ ହେଇଛି।" ସିଏ ଖୋଲିଲା ପରେ ପଚାରିଲା, "କାହିଁ ପଳେଇ ଆସିଛ?" ମୁଁ କହିଲି, "ଏଥିପାଇଁ ମୁଁ ପଳେଇ ଆଇଲି।" ତାପରେ ହଉ ଠିକ୍ ଅଛି କହିକି ପଳେଇ ଆଇଲା। ତାପରେ ପଳେଇ ଆସିକି ଏଠି ପୁଣି ସିଗାରେଟ୍ ପୁଣି ନେଇକି ଯାଉଛି ଭିତରକୁ। ଆହୁରି ତାର ଏତେ ମନ, ଟଳି ଟଳି ଯାଉଛି, ପୁଣି ସିଗାରେଟ୍, ମଦ, ବାଦଲ ସିଂ ପିଇବ, ତାର ଆହୁରି ଏତେ ମନ ଅଛି। କ'ଣ ହେଲା କ'ଣ ନାହିଁ କିଛି ନାହିଁ। ଆମର ଜଣେ ସିନିୟର ଦିଦିକୁ ମୁଁ ଫୋନ୍ କଲି। ସିଏ ଆସିଲା ପରେ ମୁଁ କାନ୍ଦି କାନ୍ଦି ତାଙ୍କୁ ଫୋନ୍ କଲି। ସିଏ ଆଇଲା ପରେ ସିଏ କହିଲେ, କ'ଣ ଯେଉଁ କ'ଣ ହେଇଛି, କୁଆଡ଼େ ଯାଉଛ? ନା, ମୋତେ ସିଏ ସ୍ମୃତି କ'ଣ ପାଇଁ ଡାକିଛି, ମୁଁ ଯାଉଛି। ନା, ମୁଁ ଟିକେ ମିସବିହେଭ୍ କରିଦେଲି, ସରି କହିଦେବ। ହେଲା, ପୁରା ଭାଉରେ ସରି କହିଦେବ। ସେ ସେଇ କଥା କହିଲା। ତାଙ୍କୁ ସେପଟେ ସୁନା ମୁଦି ଗିଫ୍ଟ କରିକି ସିଏ ଏପଟକୁ ଆସିଛି। ପୁରା ରେକର୍ଡ଼ିଂ ସହ, ପ୍ରୁଫ୍ ସହ ମୋ ପାଖରେ ପ୍ରମାଣ ଅଛି। ମିଡ଼ିଆ ଆଗରୁ ଥାନାରେ କରିଥିଲି।
ଅଭିଯୋଗ କୋଉଠି କରିଥିଲେ?
ଆମ ମୁଖ୍ୟ ଚିକିତ୍ସାଳୟ ସିଏମ୍ଓଙ୍କୁ କରିଥିଲି। ସିଏମ୍ଓ ତାଙ୍କୁ ସସ୍ପେଣ୍ଡ କରିଥିଲେ ହେଲା। ତାପରେ ଥାନାରେ ତାଙ୍କୁ ରଖାଯାଇଥିଲା, ଗୋଟେ ଦିନ ପୁରା ଜେରା କରାଯାଇଥିଲା। ଥାନାରେ ବି ସେ ସତଟା ମାନିଛନ୍ତି ଯେ ମୁଁ ଏଥିପାଇଁ ଯାଇଥିଲି, ମୁଁ ମିସବିହେଭ୍ କରିଛି। ଓମେନ୍ ସେଲ୍ରେ ବି ଆମେ ଦେଇଥିଲୁ, ଓମେନ୍ ସେଲ୍ରେ ବି ସେ ଆପୋଲୋଜାଇଜ୍ ଲେଟର୍ ଦେଇଛନ୍ତି, ମୁଁ ଏଥିପାଇଁ ଯାଇଥିଲି। କିନ୍ତୁ ଏବେ ଆମର କିଛି ଅଛନ୍ତି ତାଙ୍କ ସପୋର୍ଟରେ, ତାକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି। ଯେହେତୁ ମୋତେ ପ୍ରମାଣିତ କରିବେ ମୁଁ ଭୁଲ, ସିଏ ଠିକ୍। ତେଣୁକରି ଆମର ସେଥିରେ ସାମିଲ ଅଛନ୍ତି ଡକ୍ଟର ଡି.ପି. ସେଠୀ, ଲୋକନାଥ ମହାପାତ୍ର, ଆମର ପିଏ, ଆଉ ସେଠି ସିଏମ୍ଓ ବି ସାମିଲ ଅଛନ୍ତି। ସିଏ ଆମେ ଜାଣିଛୁ, କାରଣ ଯେହେତୁ ମୋତେ ଯେଉଁ ହିସାବରେ କୋଶ୍ଚିନ୍, ଯେଉଁ ହିସାବରେ ଆମର ହେଇଛି, ଯେଉଁ ଇନସିଡେଣ୍ଟ ହେଇଛି, ସେଇ ହିସାବରେ ନ ପଚାରିକି କୋଶ୍ଚିନ୍, ସିଏ ଅନ୍ୟ ଜିନିଷ ମୋତେ ପଚାରିକି ବେକାର 3 ଘଣ୍ଟା ଧରିକି ଜେରା କରିକି, ମୋତେ 3 ଦିନ ହେଲାଣି ଜେରା କରିକି ସେଠି ବସାଯାଉଛି। ମୋ ଫ୍ୟାମିଲିକୁ 6 ମାସ 4 ମାସ ହେଲାଣି ମୁଁ ସେଇ ଟେନସନ୍ରେ ରହୁଛି। ମୋ ଫ୍ୟାମିଲିକୁ ବି ମୁଁ ଟାଇମ୍ ଦେଇପାରୁନି। ମୋର ଛୋଟ ଛୋଟ ଛୁଆ, ମୁଁ ତାଙ୍କୁ ବି ଟାଇମ୍ ଦେଇପାରୁନି। ମୁଁ ସେ ବହୁତ ଡିପ୍ରେସନ୍ରେ ରହୁଛି, ବହୁତ ହଇରାଣ ହେଉଛି, ମୁଁ କିଛି କରିପାରୁନି। ମାନେ ମୋ ଫ୍ୟାମିଲି ପୁରା ବର୍ବାଦ ହେଇଗଲାଣି ୟାଙ୍କ ପାଇଁ। ମାନେ ଇଏ ମୋତେ ସିଏ ଚାହୁଁଛନ୍ତି ମୁଁ ପ୍ରମାଣିତ କରିଦେବେ ଯେ ମୁଁ ଭୁଲ, ସିଏ ଠିକ୍। କାରଣ ମୁଁ ହେଉଛି ଖରାପ ଜଣେ, ସିଏ ହେଉଛନ୍ତି ଭଲ। ସିଏ ମଦ ପିଇକି ଏଠି କେତେ ଝିଅଙ୍କର ଜୀବନ ମାଟି କରିଛି, ସିଏ ସମସ୍ତେ ଜାଣିଛନ୍ତି। ରାତିରେ ମଦ ପିଇକି ଏଠି ରାତିରେ ଗାଡ଼ି ରଖିବ, ଏଠି ମଦ ପିଇକି ଟଳି ଟଳି ଡ୍ୟୁଟିକୁ ଯିବ। ପୁରା CCTV camera footage ଅଛି, ସବୁ ଇଏ ଅଛି। ସବୁ ଡ୍ୟୁଟି ଯିବ ସେଠି, ମଦ ପିଇକି ରାତିରେ ଡ୍ୟୁଟି ଯିବ, ପୁରା ଟଳି ଟଳି ଆସିବ। ସିଏ ରାତିରେ ଏଠିକି ଆସିଥିଲା, ଏଠି ଆଇସୋଲେସନ୍ ୱାର୍ଡ଼, ମୋର ଏଠି ଡ୍ୟୁଟି ଥିଲା। ରାତି ଅଧରେ ମୋତେ 3ଟା ରାତିରେ ମୋତେ ଡାକିଲା ସେଠିକି। ଇନକ୍ୱାରି ସପୋର୍ଟ ଯିବା ପାଇଁ ମୁଁ ଚାହୁଁଛି। ମୋତେ ନ୍ୟାୟ ମିଳିବା ଦରକାର। ଆଉ କ'ଣ କହିବି? ମୋତେ ଏଠି ନ୍ୟାୟ ମିଳିବା ଦରକାର, ନହେଲେ ମୁଁ ସୁଇସାଇଡ଼ କରିବି।
ମୁଁ ହେଲି ନିବେଦିତା ଜେନା, ପିପିଟି ହସ୍ପିଟାଲରେ ଷ୍ଟାଫ୍ ନର୍ସ ଅଛି, କଣ୍ଟ୍ରାଚୁଆଲ୍ ଷ୍ଟାଫ୍। ଆମର ଗୋଟେ ଘଟଣା ଘଟିଥିଲା। ସାନ ଭଉଣୀ ଯିଏ ଆମର ସହକର୍ମୀ ଅଛି ସ୍ମୃତିରେଖା, ତା ସହିତ ଗୋଟେ ଘଟଣା ଘଟିଥିଲା ଅଗଷ୍ଟ 9 ତାରିଖ 2021 ମସିହାରେ। ଡକ୍ଟର ବାଦଲ ସିଂ ସେଠି ଡ୍ୟୁଟିରେ ଥିଲେ, ସିଏ ବି ଡ୍ୟୁଟିରେ ଥିଲା। ତ ଗୋଟେ ପେସେଣ୍ଟ ବିଷୟରେ ଡକ୍ଟର ବାଦଲ ସିଂ ଯେହେତୁ ଆଲକୋହଲ ବହୁତ ଜୋର ନେଇଥିଲେ, କଥା କହିବା ଅବସ୍ଥାରେ ନଥିଲେ, ତାଙ୍କୁ ସେ ସିନିୟର, ସେ ଯେଉଁ ଜୁନିୟର ସିଷ୍ଟରକୁ ଆଇସୋଲେସନରେ ଥିବା ଡ୍ୟୁଟି ରୁମ୍କୁ, ଡ୍ୟୁଟି ରୁମ୍ର ବାହାରକୁ ତାକୁ ଡାକିଲେ। କହିଲେ, "ତମେ ଆସ, ତମକୁ ମୁଁ ସେ କଥା ହେବି।" କଥା ମାନେ ପେସେଣ୍ଟ ବିଷୟରେ ଡିସ୍କସନ୍ କରିବା ପାଇଁ ନ କରିକି ତାକୁ ଟଣାଟଣି କରିକି ମିସବିହେଭ୍ କଲେ, ଯେଉଁଥିପାଇଁ କି ତାର ଇନକ୍ୱାରି ଆଜି ଯାଏ ଚାଲିଛି। ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଇନକ୍ୱାରି ଚାଲିଛି ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂରେ, ପିଲାଟି ଡେଲି ଡେଲି ଇନକ୍ୱାରି ଦେବାକୁ ଯାଉଛି, ଯେତେ ଥର ଡକା ହେଉଛି। ଆମର ଯିଏ ଭିକ୍ଟିମ୍ ଅଛି, ତା ସପୋର୍ଟରେ କୌଣସି ଲୋକ ନାହାନ୍ତି। ଆମର ଯେଉଁ ଡକ୍ଟର ବାଦଲ ସିଂଙ୍କ ସହିତ ଡକ୍ଟର ଦୁର୍ଗା ପ୍ରସାଦ ସେଠି ଅଲରେଡ଼ି ସେଠି ସବୁବେଳେ ରହୁଛନ୍ତି। ରହିଲା ଫଳରେ ତାକୁ ଡିଫେନ୍ସକୁ ଦେଇକି ଯେଉଁ କୋଶ୍ଚିନ୍ କରାଯାଉଛି, ସେଥିରେ ଆମର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଆମର ଯେଉଁ ଭିକ୍ଟିମ୍କୁ ଯେଉଁ କୋଶ୍ଚିନ୍ କରାଯାଉଛି, ତମେ କେଉଁ ସ୍କୁଲରେ ପାଠ ପଢ଼ିଛ, ତମକୁ ଇଂଲିଶ ଆସେ କି ନାହିଁ, ତମେ ଯଦି ଆସେନି, ତମେ ଡକ୍ଟର ଡାକିଥିଲା ବୋଲି ତମେ କୁହ ଯେ ଡକ୍ଟର ତମକୁ, ତମେ ଡକ୍ଟରକୁ ଡାକିଥିଲ ତମ ପାଖକୁ, ତମେ ତାକୁ ସେଠି ମେନସନ୍ କର। ତାପରେ ତମର ଯଦି ଚାକିରି କରିବାର କ୍ଷମତା ନାହିଁ, ଚାକିରି ଛାଡ଼ିଦିଅ। ଏମିତି ବହୁ ବହୁ ପ୍ରକାର ତାକୁ କୋଶ୍ଚିନ୍ କରାଯାଉଛି। ତାକୁ ଆମେ, ମୋର ସହଯୋଗୀ ବନିତା ରାଣୀ ପାଇକରାୟ, କାବେରୀ ମହାରଣା, ମୁଁ ନିବେଦିତା ଜେନା, ତାକୁ ଆମେ ସପୋର୍ଟ କରିଥିବା ଆମକୁ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି। ହସ୍ପିଟାଲ ମ୍ୟାନେଜମେଣ୍ଟ ଯଦି ହସ୍ପିଟାଲ ଭିତରେ ଥାଇକି ଯଦି ନିଜର ପର୍ସନାଲ ୱାର୍କ ପାଇଁ ଅଲଗା ଡିପାର୍ଟମେଣ୍ଟକୁ ବି ଯାଉଛୁ, ତା ପାଇଁକି ମୋତେ ଦୁଇ ଦୁଇ ଥର ମେମୋ ଇସ୍ୟୁ କରାଯାଇଛି। ମେଣ୍ଟାଲି ହାରାସମେଣ୍ଟର ସୀମା ଆମେ କ୍ରସ୍ କରିଗଲେଣି। ଭାଇ, ମୋର ଗୋଟେ ରିକ୍ୱେଷ୍ଟ, ପିଲାକୁ ନ୍ୟାୟ ମିଳୁ, ପୀଡ଼ିତାକୁ ନ୍ୟାୟ ମିଳୁ, ଏ ଗୋଟିଏ, ଆମମାନଙ୍କୁ ବି ନ୍ୟାୟ ମିଳୁ।
ମୁଁ ଷ୍ଟାଫ୍ ନର୍ସ, ଫୋର୍ଟ ହସ୍ପିଟାଲରେ କାମ କରୁଛି, ବନିତା ପାଇକରାୟ। ଆଜି ପୀଡ଼ିତାକୁ ନେଇକି ମୁଁ ଯାଇଥିଲି, ତାର ଆଜି ଇଣ୍ଟରନାଲ୍ ଇନକ୍ୱାରି ଥିଲା। ସେଠି ମୁଁ ବସିଥିବା ଅବସ୍ଥାରେ ଆମର ଲୋକନାଥ ତାର ଡିଫେନ୍ସ ଅଫିସର ସ୍ମୃତିରେଖା ନାୟକ, ଯିଏ ପୀଡ଼ିତା, ତାର ଡିଫେନ୍ସ ଅଫିସର ଲୋକନାଥ ମହାପାତ୍ର ଥିଲେ। ମୁଁ ତାଙ୍କୁ ହାତ ଯୋଡ଼ି କହିଲି, ଆଜ୍ଞା, ଆମ ଝିଅ ଭିତରେ କେମିତି ଅଛି? ସେ ମୋତେ ହଠାତ୍ କରି କରି କହୁଛନ୍ତି, ତମକୁ ଏଠି କିଏ ଡାକିଛି? ତମକୁ ପରମିସନ୍ କିଏ ଦେଲା ଏଠି ବସିବା ପାଇଁ? ଆଉ ତାପରେ ଭିତରେ ଯାଇ କହୁଛନ୍ତି, ତମକୁ ଦେଖିଦେବି। ଆମକୁ ନ୍ୟାୟ ମିଳୁ। ଆମକୁ ଏଠି ଆମେ ଆମର ଏତେ ପ୍ରେସରାଇଜ ଆମେ କାମ କରୁଛୁ, ରୋଗୀର ଆମେ ଠିକ୍ କାମ କରିପାରୁନୁ, ଏତେ ପ୍ରେସରରେ ଆମେ କାମ କରୁଛୁ ଏଠି। ଆମର ସିଏମଓ ସବୁ ଜାଣିଛନ୍ତି। ସିଏମଓ ପୁଣି ଓଲଟି ପୀଡ଼ିତା ଯାଇଥିଲା ସିଏମଓ ପାଖକୁ, ସିଏମଓ ଓଲଟି ତାକୁ କହୁଛନ୍ତି, ସେ ଡକ୍ଟର ବାଦଲ ସିଂର ୱାଇଫ୍ ବହୁତ ସୁନ୍ଦର, ତମେ ସୁନ୍ଦର ନୁହଁ, ସେଥିପାଇଁ ତମକୁ ସେଇ ଇଣ୍ଟରେଷ୍ଟ ତମ ପାଖକୁ ସେ ଯାଇନଥିଲା। ଆମକୁ ଆମେ ଯେମିତି ଆମେ କାମ କରୁଥିଲୁ, ଆମେ ସୁବିଧାରେ କାମ କରିବୁ, ଆମକୁ ଏତେ ପ୍ରେସରାଇଜ କରାଯିବ ନାହିଁ। ଆମକୁ ବହୁତ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି, ଯେଉଁଟାକି ଆପଣ ଭାବି ବି ପାରିବେନି, ଏତେ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି। ଆଜି ମୋ ସାଙ୍ଗ ଯାଇଥିଲା, ତାର 2 ଦିନ ତଳେ ତାର ପିରିୟଡ଼ ସାଇକେଲ ହେଇଥିଲା, ତାର ପ୍ୟାଡ୍ ଚେଞ୍ଜ କରାଯାଇଥିଲା, ତାକୁ 3 ଥର ମେମୋ ଇସ୍ୟୁ କରାଯାଇଛି। ସେ କୋଉଠି ଯାଇଥିଲା, କେତେବେଳେ ଯାଇଥିଲା, କେମିତି ପ୍ୟାଡ୍ ଚେଞ୍ଜ କଲା। ଆଜ୍ଞା, ସେ ଯେଉଁ ଡକ୍ଟର ବାଦଲ ସିଂ ଓପନଲି ତାର 24 ଆୱାର ସେ ଆଲକୋହଲ ଆଡିକ୍ଟେଡ ହୁଏ, ୱିଥ୍ ଓପନଲି ଝିଅମାନଙ୍କୁ ଟଚ୍ କରେ, ଓପନଲି ଝିଅକୁ ଟାଣେ, ସେଇଟା ଆମର ସବୁ ଡାକ୍ତର ଜାଣିଛନ୍ତି। ତା ସତ୍ତ୍ୱେ ତାକୁ ଖୁଲମ ଖୁଲା ହେଲ୍ପ କରୁଛନ୍ତି। ଆମ ସପୋର୍ଟ ନଥିଲା, ଆମେ ଏଠି ଆତ୍ମହତ୍ୟା କରିବୁ, ଆଉ କିଛି ନାହିଁ। ଆମେ ଚେୟାରମ୍ୟାନକୁ କହିଛୁ, କହିଲେ ଯେ ସେ ସାର୍ କହିଲେ ଯେ ଆମେ ଚାଲିଛି, ଆମେ ସବୁ ମୁଁ ସବୁ କିଛି ବୁଝିବି, କିଛି ପନିଶମେଣ୍ଟ ଦେବି ମୁଁ ତାଙ୍କୁ, ସାର୍ କହିଛନ୍ତି।
ମୁଁ କାବେରୀ ମହାରଣା, ପାରାଦୀପ ପୋର୍ଟ ଟ୍ରଷ୍ଟ ହସ୍ପିଟାଲରେ ଆସିଷ୍ଟାଣ୍ଟ ମେଟ୍ରନ୍ ରୂପେ କାମ କରୁଛି।
କ'ଣ ହେଇଛି, କ'ଣ ସବୁ ସମସ୍ୟା ରହିଛି?
ଏଠି ଆମର ଡକ୍ଟର ବାଦଲ ସିଂ ନାମରେ ଜଣେ ଡକ୍ଟର ରାତିରେ ଜଣେ ଆମର କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ନର୍ସକୁ ରେପ୍ ଆଟେମ୍ପ୍ଟ କରିଥିଲେ ରାତିରେ। ତାକୁ ଆମେ ନ୍ୟାୟ ଦେବା ପାଇଁକି ଆମେ ସ୍ୱର ଉତ୍ତୋଳନ କରିବାରୁ, ତାପରେ ଆମର ବନ୍ଦର ଚିକିତ୍ସା ଅଧ୍ୟକ୍ଷ ଯିଏ ଆମର ଅଛନ୍ତି ଡକ୍ଟର ପ୍ରହ୍ଲାଦ ପଣ୍ଡା, ବାରମ୍ବାର ମୋତେ ମେଣ୍ଟାଲ ପ୍ରେସର କରୁଛନ୍ତି, ମେଣ୍ଟାଲ ଟର୍ଚର ଦେଇ ଚାଲିଛନ୍ତି। ସେ ଝିଅକୁ କହି ତୁ କେସ୍ ୱିଡ୍ର କର। ସେ ଝିଅ ଅଲରେଡ଼ି ସେ ଡକ୍ଟରକୁ ସସ୍ପେଣ୍ଡ ହେଇଥିଲା ବୋଲି ସେ ଝିଅ ପୋଲିସରେ କେସ୍ କରିନଥିଲା। କିନ୍ତୁ ଡକ୍ଟର ପ୍ରହ୍ଲାଦ ପଣ୍ଡା, ଆମେ ତାଙ୍କ ପାଖକୁ ଭ୍ୟାକ୍ସିନେସନ୍ ବିଷୟରେ ଥରେ ଡିସ୍କସନ୍ ପାଇଁ ଯିବାବେଳେ କହୁଛନ୍ତି ଯେ, ସେ ଝିଅ ବି ଆମ ସାଙ୍ଗରେ ଯାଇଥିଲା, କହୁଛନ୍ତି ସେ ଡକ୍ଟର ସ୍ତ୍ରୀ ବହୁତ ସୁନ୍ଦର ଆଉ ଇଏ ତ ଏତେ ସୁନ୍ଦର ନୁହଁ, ସେ ଇଣ୍ଟେନସନ୍ରେ ଯାଇନଥିବ। ଏଇଟାର କହିବାର ଅର୍ଥ କ'ଣ? ସେ ଜାଣିଥିଲେ ସେ କେଉଁ ଇଣ୍ଟେନସନ୍ରେ ଯାଇଥିଲା ନ ଯାଇଥିଲା? ସେ ଦେଖିଥିଲେ ରାତିରେ ଜଣେ ଡକ୍ଟର ରାତିରେ ମଦ ଖାଇକି ହାତରେ ସିଗାରେଟ୍ ଧରି ଡ୍ୟୁଟି କରୁଛି, ଡେଲିଭରି ପେସେଣ୍ଟ ଏଠିକି ଆସୁଛନ୍ତି, ଡେଲିଭରି ପେସେଣ୍ଟକୁ ଯାହା ସବୁ ବ୍ୟବହାର କରୁଛନ୍ତି, ଆପଣ ଯେଉଁ ଷଣ୍ଢକୁଦୁ ପଳାଇବେ, ସେ ଡକ୍ଟର ବାଦଲ ସିଂଙ୍କ ବିଷୟରେ ପଚାରିଦେବେ, ସେ ସବୁ କ'ଣ କହିବେ, କ'ଣ କ'ଣ କରନ୍ତି ତାଙ୍କ ସାଙ୍ଗରେ, ସେ ସବୁ ଜାଣିଛନ୍ତି। ବାକି ଡକ୍ଟରମାନଙ୍କୁ ଆମେ ଇନଡାଇରେକ୍ଟଲି ଇନଫର୍ମେସନ୍ ଦେଉଛୁ, ଏମିତି କରୁଛନ୍ତି, ତାଙ୍କୁ ବୁଝାନ୍ତୁ। ଡକ୍ଟରମାନଙ୍କ ପାଖକୁ ପେସେଣ୍ଟମାନେ ଆସୁଛନ୍ତି ନିଜ ଦେହ ମୁଣ୍ଡ ଭଲ କରିବା ପାଇଁ, ହେଲେ ଆପଣ ମଦ ପିଇକି ଆସିବେ ଏଠି ଟ୍ରିଟମେଣ୍ଟ କରିବା ପାଇଁ? ଆମର ଏଠି ବ୍ରେଥ୍ ଆନାଲାଇଜର ମେସିନ୍ ଅଛି ବି। ତାଙ୍କୁ ସେଦିନ ଯେଉଁ ସେ ଆମର ଝିଅଟାକୁ ଯେଉଁ ଆଟେମ୍ପ୍ଟ କରିଥିଲେ ସିଏ, ତା ପରଦିନ ସକାଳେ ଆମର ଚିକିତ୍ସା ଅଧୀକ୍ଷକଙ୍କ ଦାୟିତ୍ୱ ହେଉଛି ଯେ ସେଦିନ ବ୍ରେଥ୍ ଆନାଲାଇଜର ଟେଷ୍ଟ କରିବା ପାଇଁ। ଆନାଲାଇଜର ମେସିନ୍ ଆମର ଓକେ ଥାଇକି ମଧ୍ୟ ସେ ଟେଷ୍ଟ କଲେନି। ସେ କେବଳ ପ୍ରୋଟେକ୍ସନ୍ ଦେବାକୁ ଚାହୁଁଛନ୍ତି ଡକ୍ଟରଙ୍କୁ। ଏଠି ନାରୀ ଯାହା ହେଲେ ତାଙ୍କର କିଛି ଅସୁବିଧା ନାହିଁ। ଆଉ ବାରମ୍ବାର ଆମକୁ କୁହାଯାଉଛି ଯେ ବନ୍ଦରର ସମ୍ମାନ ରକ୍ଷା କର, କିନ୍ତୁ ନାରୀର ସମ୍ମାନ ସମ୍ମାନ ନୁହଁ। ଓନ୍ଲି ବନ୍ଦରର ସମ୍ମାନ ପାଇଁ ଆମେ ବଳି ପଡ଼ିବାଟା ସେମାନେ ଯୋଗ୍ୟ ମନେ କରୁଛନ୍ତି। ମୁଁ ସେ ଝିଅକୁ ସପୋର୍ଟ କଲି ବୋଲି ମୋତେ ବାରମ୍ବାର ମେଣ୍ଟାଲ ପ୍ରେସର କରାଯାଉଛି। ମୋତେ ବାରମ୍ବାର ମୁଁ ଯେଉଁ ଦାୟିତ୍ୱରେ ଥିଲି, ମୁଁ ସେ ଦାୟିତ୍ୱରୁ ମୋତେ ହଟାଯାଇଛି ଝିଅକୁ ସପୋର୍ଟ କଲି ବୋଲି। ବାରମ୍ବାର କୁହାଯାଉଛି ସେ ଝିଅକୁ କେସ୍ ୱିଡ୍ର କର, ତତେ ଧମକା ହେଉଛି, ତତେ ଯେକୌଣସି ବେସିସ୍ରେ ଚେୟାରମ୍ୟାନ୍ ଡେପୁଟି ଚେୟାରମ୍ୟାନ୍କୁ କହି ତତେ ଜବ୍ରୁ ବାହାର କରିଦେବି, ନହେଲେ ଟର୍ମିନେଟ୍ କରିଦେବି। ବାରମ୍ବାର ଧମକା ହେଉଛି। ଧମକା କଲା ପରେ ମୁଁ ତଥାପି ଚଳୁଥିଲି। ମୁଁ କହିଲି ଠିକ୍ ଅଛି, ଧମକାଉଛନ୍ତି ତ ଚଳିଯାଉଛି, ଆଉ କ'ଣ କହିବ। ସେ ଚଳେଇଲା ପରେ ବି ଦିନେ ଯାଇଥିଲି ସେ ଡ୍ୟୁଟି ଆରେଞ୍ଜମେଣ୍ଟ ବିଷୟରେ ଡିସ୍କସନ୍ କରେ, ମୋତେ ସେଠି ଡାଇରେକ୍ଟଲି କହୁଛନ୍ତି। ମୁଁ କହିଲି ସାର୍, ସେ ଝିଅ ତ ଅଲରେଡ଼ି ପୋଲିସରେ କେସ୍ ଦେଇନଥିଲା, ସେ ତ ଅଲରେଡ଼ି ସସ୍ପେଣ୍ଡ ହେଲା ପରେ ସେ ଚୁପଚାପ ଥିଲା। ଆପଣ ଯେଉଁ ଡିସ୍ପ୍ୟୁଟ୍ ହେଇଛି, ଆପଣଙ୍କୁ କିଏ କହିଥିଲା ଯେ ସେ ଝିଅକୁ ଡାଇରେକ୍ଟ କହୁଛନ୍ତି କ'ଣ ନା ତୋ ଡକ୍ଟର ସ୍ତ୍ରୀ ସୁନ୍ଦର, ତୁ ସୁନ୍ଦର ନୁହଁ, ତୋ ପାଖକୁ ସେ ଇଣ୍ଟେନସନ୍ରେ ଯାଇନଥିବ, ସେ ସେଥିପାଇଁ ପୋଲିସରେ କେସ୍ ଦେଲା। ସେ ସାଙ୍ଗେ ସାଙ୍ଗେ ଚେୟାରରେ ଉଠି ପଡ଼ି ମୋତେ କହୁଛନ୍ତି ଯେ ସେ ଝିଅ କ'ଣ, ମୁଁ କ'ଣ ଚାହୁଁଥିଲି ସେ ଡକ୍ଟର ସ୍ତ୍ରୀ ନା ତୁମମାନଙ୍କ ସାଙ୍ଗେ ସବୁ ସେକ୍ସ କରିବି ବୋଲି? ମୋତେ ଏଇ ୱାର୍ଡ଼ିଂ କହିଲେ ପୁରା। ତା ପୂର୍ବରୁ ବି କହିଛନ୍ତି, କହିଲେ ମ୍ୟାଡ଼ାମ୍ ଏକ ଚିଜ୍ ୟାଦ ରଖୋ, आदमी दो चीज़ के लिए ଇନକମ୍ करता है, एक पेट के लिए और एक पेट के नीचे के लिए। ଆମେ 3 ଜଣ ଖଣ୍ଡେ ଯାଇଥିଲୁ ସେଦିନ, ସେ ଆମକୁ କହିଛନ୍ତି ଏ କଥାଟା।
ସ୍ମୃତିରେଖା ନାୟକ, ପିପିଟି ହସ୍ପିଟାଲରେ ଷ୍ଟାଫ୍ ନର୍ସ। ଆମର ଗୋଟେ ଡକ୍ଟର 9/8/21 ରାତିରେ ନିଶା ଅବସ୍ଥାରେ ପୁରା ଟଳୁଛି, ଡ୍ୟୁଟିରେ ଥିଲା।
ଗତ ଅଗଷ୍ଟ ମାସ 9 ତାରିଖ ଦିନ କାର୍ଯ୍ୟରେ ଥିବା ଜଣେ ନର୍ସଙ୍କୁ ଜଣେ ଡାକ୍ତର ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଯାହାକୁ ନେଇ ମହିଳା ନର୍ସ ମେଡିକାଲ ଅଫିସରକୁ ଅବଗତ କରିଥିଲେ। ଏଥିରେ ସମ୍ପୃକ୍ତ ଡାକ୍ତରଙ୍କୁ କିଛି ଦିନ ପାଇଁ ନିଲମ୍ବିତ କରାଯିବା ସହିତ ପୀଡ଼ିତା ନର୍ସ ପାରାଦୀପ ଆଦର୍ଶ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ।
ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯିବା ସହିତ ଘଟଣାର ଯାଞ୍ଚ ଚାଲିଥିଲା। ତେବେ ଘଟଣାକୁ ନେଇ 8 ମାସ ବିତିଯିବା ପରେ ତଦନ୍ତ କମିଟି 3 ଦିନ ହେବ ତଦନ୍ତ ଚାଲୁଥିବା ସମୟରେ ଘଟଣାକୁ ଚପାଇ ଦେବାକୁ ବିଭିନ୍ନ ମହଲରୁ ଚାପ ପ୍ରୟୋଗ କରାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ନର୍ସମାନେ। ପୀଡ଼ିତାଙ୍କୁ ସହଯୋଗ କରୁଥିବା ଏକାଧିକ ନର୍ସଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଥିବା ନେଇ ଅଭିଯୋଗ ଆଣିବା ସହିତ ଡାକ୍ତର ଜଣକ ନିଜ କାର୍ଯ୍ୟସ୍ଥଳୀରେ ନିଶାସକ୍ତ ଅବସ୍ଥାରେ ମହିଳା କର୍ମଚାରୀମାନଙ୍କୁ ଅଶାଳୀନ ଇଙ୍ଗିତ ଦେଉଥିବା ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନର୍ସମାନେ। ତଦନ୍ତ କମିଟି ଦ୍ୱାରା ସଠିକ୍ ତଦନ୍ତ କରାଯାଇ ଉଚିତ ନ୍ୟାୟ ନ ମିଳିଲେ ଶେଷରେ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ଆପଣାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ପୀଡ଼ିତା ନର୍ସ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।